ହ୍ୟାଲୋ, ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆଣିଅଛି, ଯାହାକି ସୁନ୍ଦରଗଡ଼ ପିଲା, ସୁନ୍ଦରଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟରେ ଗୋଟେ ବହୁତ ବଡ଼ ଭେକେନ୍ସି ଆସିଅଛି। ତ ଏହାର ନୋଟିଫିକେସନଟା ପବ୍ଲିଶ ହେଇଅଛି 20/7/2023ରେ। ଆପଣ ଦେଖିପାରୁଥିବେ ଏଠି ଦେଖନ୍ତୁ, 20/7/2023ରେ ନୋଟିଫିକେସନଟି ଆସିଅଛି। ଏଇଟା କିଏ ଆପ୍ଲାଏ କରିପାରିବେ ଦେଖିବା। କେତେ ନମ୍ବର ଅଫ୍ ଭେକେନ୍ସି ଅଛି ଦେଖନ୍ତୁ। ନମ୍ବର ଅଫ୍ ଭେକେନ୍ସି ଅଛି, ଏସ୍ ସି ପାଇଁ ଅଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ଅଛି, junior typist, grade 3 stenographer। Junior clerk cum କପିଷ୍ଟର pay scale ଅଛି 19,900ରୁ 63,200, ଲେଭେଲ୍ 4। ଜୁନିୟର ଟାଇପିଷ୍ଟର ସେଇ ସେମ୍ ପେ ସ୍କେଲ୍ ଅଛି ଏବଂ ଷ୍ଟେନୋଗ୍ରାଫରର ପେ ସ୍କେଲ୍ ଅଛି 25,500ରୁ 81,100। ତ ନମ୍ବର ଅଫ୍ ଭେକେନ୍ସି ଆମେ ଏବେ ଦେଖିନେବା। ନମ୍ବର ଅଫ୍ ଭେକେନ୍ସି ଅଛି ଦେଖନ୍ତୁ, ୟୁଆର୍ ପାଇଁ ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ଚାରିଟି, ଓମେନ୍ମାନଙ୍କ ପାଇଁ ୟୁଆର୍ ମାନଙ୍କର ଦୁଇଟି ଅଛି, SEBC 0 ନାହିଁ, ଏସ୍ ସି ମେନ୍ ମାନଙ୍କ ପାଇଁ ଗୋଟେ ଅଛି ଆଉ ଫିମେଲ୍ ମାନଙ୍କ ପାଇଁ ଗୋଟେ ଅଛି। ଏସ୍ ଟିର ଠିକ୍ ସେମିତି ଏସ୍ ଟି ମାନଙ୍କ ପାଇଁ ଦୁଇଟି ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆଉ ଏସ୍ ଟି ଓମେନ୍ ମାନଙ୍କ ପାଇଁ ଗୋଟେ ଅଛି। ଟୋଟାଲ୍ ଏମିତି 11ଟି ପୋଷ୍ଟ ବାହାରି ଅଛି। ଠିକ୍ ସେଇଭଳି ଜୁନିୟର ଟାଇପିଷ୍ଟରେ ଏସ୍ ସି ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ଅଛି, ଟୋଟାଲ୍ ୱାନ୍ ଗୋଟେ ପୋଷ୍ଟ, ଏଥିରେ ଜେନେରାଲ ପିଲାମାନଙ୍କ ପାଇଁ ନାହିଁ। ଷ୍ଟେନୋଗ୍ରାଫରରେ ସେଭଳି ୟୁଆର୍ ପାଇଁ ଗୋଟେ ପୋଷ୍ଟ ଅଛି, ଏସ୍ ସି ପାଇଁ ଗୋଟେ ପୋଷ୍ଟ ଅଛି ଆଉ ଏସ୍ ଟି ପାଇଁ ଗୋଟେ ପୋଷ୍ଟ ଅଛି। ଏସ୍ ଟି ମେଲ୍ ପାଇଁ ଗୋଟେ, ଫିମେଲ୍ ପାଇଁ ଗୋଟେ, ଏମିତି ଟୋଟାଲ୍ ଚାରିଟା ପୋଷ୍ଟ ରହିଅଛି। ତ ଆମେ ଏବେ ଦେଖିବା ଏହାର କ୍ୱାଲିଫିକେସନ୍ କ'ଣ ରହିଅଛି ନା, ଏହାର କ୍ୱାଲିଫିକେସନ୍ ରହିଅଛି ଦେଖନ୍ତୁ, ଏଠି ମେନସନ୍ କରାହେଇଛି ଏଲିଜିବିଲିଟି କ୍ରାଇଟେରିଆରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସେ must have graduation, at least graduation ସେ କରିଥିବା ଦରକାର। ତା ସହିତ ତାଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁଟାକି DCA କିମ୍ବା PGDCA computer certificate ତାଙ୍କ ପାଖରେ ନିହାତି ରହିବା ଆବଶ୍ୟକ। ତା ସହିତ ଦେଖନ୍ତୁ ଆଉ କ'ଣ ଅଛି ଦେଖିବା ଆମେ। ୟାର ଲାଷ୍ଟ ଡେଟ୍ ରହି ଅଛି, ଲାଷ୍ଟ ଡେଟ୍ କେବେ ଅଛି, ଏଇଟା ତାର ସିଲାବସ୍ଟା, ୟାକୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସିଲାବସ୍କୁ ଆପଣ ଦେଖିନେବେ। ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଆଟାଚ୍ ହେବ ଏଠି ଦେଇଦେଇଛି ଦେଖନ୍ତୁ। Self attested copy of certificate, ଆପଣଙ୍କର 10th, +2, +3 ଯେଉଁଟାକି ଗ୍ରାଜୁଏସନ୍, ତା'ର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ତା'ର କପି। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ଆପ୍ଲିକେସନ୍ର କପି ଦେବା ପାଇଁ ପଡ଼ିବ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ମଧ୍ୟ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଗୋଟେ ଦେବେ, ଆଟାଚ୍ କରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଆପଣ ଆଟାଚ୍ କରିବେ ଆଉ 3 self sign recent passport size photograph ଆପଣ ଦେବେ। ତା ସହିତ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି 25 ଟଙ୍କା ଲେଖାଏଁ ଆପଣ ଏଫିକ୍ସ କରିକି ପୋଷ୍ଟାଲ ଷ୍ଟାମ୍ପ ଦୁଇଟି ଏନଭଲପ୍ ଆପଣଙ୍କୁ ସେ ଭିତରେ ପ୍ୟାକିଂ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ପଠାଇବାର ଅଛି। ତା'ର ଆଡ୍ରେସଟା ମଧ୍ୟ ଏଠି ଦେଇଦେଇଛି। ତା ସହିତ ଯେଉଁମାନେ ରାଇଟିଂ ଟାଇପିଷ୍ଟ ଆପ୍ଲାଏ କରିବେ, ତା ପାଇଁ ଆପଣଙ୍କର ସର୍ଟ ହ୍ୟାଣ୍ଡ ରାଇଟିଂ ଏବଂ ଟାଇପିଂ ମାଗିବ, ଯେଉଁଟାକି ଆପଣଙ୍କର ଷ୍ଟେନୋଗ୍ରାଫର ଆଉ ଟାଇପିଷ୍ଟ ପାଇଁ। ଏଇଟା କେଉଁଠି କ୍ୟାପିଟାଲ ଲେଟର୍ କ'ଣ ଲେଖିବେ, ଏଠି କେମିତି ଆପ୍ଲାଏ କରିବେ ଦେଇଦେଇଛି। ଲାଷ୍ଟ ଡେଟ୍ ଏଠି ଦେଖିନେବା ଆମେ, ଲାଷ୍ଟ ଡେଟ୍ କେବେ ଅଛି ଦେଖନ୍ତୁ। ଆପଣ ସ୍ପିଡ଼ ପୋଷ୍ଟ କରିବେ ଏଇ ଆଡ୍ରେସକୁ ଯେ ଦେଇଛି, the Registrar, Civil Court, Sundargarh, 8 post, Sundargarh, pin 770001, dist Sundargarh। ଏଇଠିକୁ ଆପଣ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିବେ। ସେଠି ବିଫୋର୍ 21 ଅଗଷ୍ଟ 2023 5ଟା ପୂର୍ବରୁ ସେଠି ପହଞ୍ଚିଯିବା ଦରକାର, ନହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତ ଆମେ କ'ଣ ଏଇ ଡେଟ୍ ପୂର୍ବରୁ ଆମେ ଆପ୍ଲାଏ କରିବା। ଆଉ କ'ଣ ଅଛି ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ର ମୋଡ଼୍ କେମିତି କ'ଣ ପଠାଇବେ ନା register post or speed post କରିବେ, କିମ୍ବା ସେଇ ଡିଷ୍ଟ୍ରିକ୍ଟର ପାଖ ପାଖରେ ଯିଏ ଅଛନ୍ତି କୋର୍ଟ ପାଖରେ, ସେ ଯାଇକି ମଧ୍ୟ ସେଠି ଡିଷ୍ଟ୍ରିକ୍ଟ କୋର୍ଟର ଡ୍ରପ୍ ବକ୍ସରେ ଆପଣ ତାକୁ ପକାଇ ଦେଇପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଏଇଟା ଦେଖନ୍ତୁ, ଏଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି ସେ ଭିତରେ ପ୍ୟାକିଂ କରିକି ପଠାଇବାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।